ନମସ୍କାର, ମୁଁ ଟୁଟୁ, ଆରପି ବାପ୍ଲକ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋ ଫାର୍ମରେ ଛିଡ଼ା ହେଇଛି, ଯେଉଁଟାକି ମୁଁ କହିଥିଲି ଯେଉଁ ସ୍କାମ୍ପି ଆମର ଷ୍ଟକିଂ ହେଇଥିଲା, ତାର ହାରଭେଷ୍ଟିଂ ନଜଦିକରେ ହେବାର ଅଛି, ମାନେ ଏଇ ପାଖାପାଖି ହେବାର ଅଛି। ଆଜି ସେଇ ସ୍କାମ୍ପିର ହାରଭେଷ୍ଟିଂ ଆମେ କରୁଛୁ, ଯେଉଁଟାକି ମୁଁ କହିଥିଲି ଯେ ସ୍କାମ୍ପିର ପୁରା ଡିଟେଲ୍ସ ଏ ଭିଡ଼ିଓରେ ମିଳିବ। ଦୟାକରି ଇଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଟିକେ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋ ନିଜ ଫାର୍ମରେ ଛିଡ଼ା ହେଇଛି। ଇଏ ମୋର ସିମେଣ୍ଟ ଟ୍ୟାଙ୍କ, ଆଉ ବାକି ଇଏ ହେଉଛି ମୋର ଅନ୍ଧାର, ଦେଖା ତ ଯାଉନି, ତଥାପି ମୁଁ ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି ମୋର ପଣ୍ଡ ଲାଇନର କଲଚରରେ ମୁଁ ସ୍କାମ୍ପି ଷ୍ଟକିଂ କରିଥିଲି। ଏ ସ୍କାମ୍ପି ଷ୍ଟକିଂରେ ଆମେ ଦିନରେ କ'ଣ କରିଥିଲୁ ନା, କିଛି ପାଣି ଏଥିରୁ ଡ୍ରେନେଜ୍ କରିଥିଲୁ, ତାର ଦୃଶ୍ୟ ମଧ୍ୟ ଦେଖେଇବି। ଆଉ ବାକି ଡ୍ରେନେଜ୍ କଲା ପରେ ଆମେ ଇଏ ଏରିଏସନ୍ ସିଷ୍ଟମ୍ ଟୋଟାଲି ବନ୍ଦ କରିଦେଇଥିଲୁ। ଆମର ରାତି 2ଟାରେ ଆମର ହାରଭେଷ୍ଟିଂ ହେବ। ଆମକୁ ପାଖାପାଖି ଯେମିତି ହେଲେ ନେଇକି ମାର୍କେଟରେ ପହଞ୍ଚିବାକୁ ପଡ଼ିବ ଭୋର 4ଟା। ସେଇ ହିସାବରେ ଆମ ପାଖାପାଖି ରାତି ବର୍ତ୍ତମାନ 2ଟା ବାଜି ସାରିଛି। ସେ 2ଟା ରାତିରେ ଆମେ ଆସିଛୁ, ଯେଉଁଟାକି ଆମେ ସ୍କାମ୍ପିର ଯେଉଁ ଷ୍ଟକିଂ ଥିଲା ତାକୁ ଆମେ ହାରଭେଷ୍ଟିଂ କରିବୁ। ଆଜକୁ ମୋର ପୁରା 4 ମନ୍ଥ ହେଲା, ମାନେ 4 ମାସର ଇଏ ଯେଉଁ ଷ୍ଟକିଂ। ଆଜି ଆମେ ଦେଖିବା ସ୍କାମ୍ପିରେ ଆମର କେତେ ବାୟୋମାସ୍ ବାହାରୁଛି, କେତେ ଫିଡ୍ ଯାଇଛି, ଆଉ ଯେଉଁଟାକି ଆମେ ଦେଖିବା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ମାନେ ସ୍କାମ୍ପିର କାହାଣୀ, ଯେଉଁଟାକି ପ୍ରାୟ ଲୋକ ସ୍କାମ୍ପି ପଛରେ ପଡ଼ିଛନ୍ତି, ଯେଉଁଟାକି ଆମେ ଚିଙ୍ଗୁଡ଼ି କରିବୁ, ଚିଙ୍ଗୁଡ଼ି କରିବୁ। ମୋତେ ବି ପ୍ରାୟ ଲୋକ କୁହନ୍ତି ଯେ ସାର୍, ସ୍କାମ୍ପିର ଟ୍ରେନିଂ କେବେ ହେବ? ମୁଁ ସମସ୍ତଙ୍କୁ ମନା ହିଁ କରିଥିଲି, ମୁଁ ସ୍କାମ୍ପି ଉପରେ କି ଚିଙ୍ଗୁଡ଼ି ଉପରେ କୌଣସି ପ୍ରଶିକ୍ଷଣ ବର୍ତ୍ତମାନ ଆରମ୍ଭ କରିନାହିଁ। କାରଣ ଗୋଟେ କଲଚର ବାହାରିଲା ପରେ ଆମେ ତାର ଟୋଟାଲ ଫିଗରଟା ବାହାରିବ। ଫିଗରଟା ବାହାରିଲା ପରେ ଆମେ ପ୍ରକୃତ ଜାଣିପାରିବା ଯେ ନାଇଁ, ଏଥିରେ କିଛି ଅଛି, ପ୍ରଫିଟ୍ ଅଛି ନା ନାହିଁ। ଯଦି ପ୍ରଫିଟ୍ ନାହିଁ, ଲସ୍ ବି ଅଛି, ତ ଲସ୍ କେତେ ହେଉଛି, ଆମେ ସେଇଟାକୁ ଜାଣିବା ପାଇଁକା ମୁଁ ନିଜେ କଲଚର କରିଥିଲି। ସେ କଲଚରରେ ଆଜି ହାରଭେଷ୍ଟିଂ ହେବ। ହାରଭେଷ୍ଟିଂର ପୁରା ଚିତ୍ର ଏଇ ଭିଡ଼ିଓରେ ମଧ୍ୟ ରହିବ। ଟୋଟାଲ ପାଣି ଡ୍ରେନେଜ୍ ଠାରୁ ଆମର ଟୋଟାଲି ଯାହା ଯାହା ଆମର ହାରଭେଷ୍ଟିଂରେ, ତଥାପି ରାତି ଅଛି, ମୁଁ ଦେଖିବାକୁ ତ ଚେଷ୍ଟା କରିବି। ତଥାପି ଯାହା କିଛି ଭିଡ଼ିଓ ଆସିବ ମୁଁ ଇଏ କରିବି। ମୋ ଫାର୍ମରେ ଲାଇଟ୍ ବ୍ୟବସ୍ଥା ମୁଁ ଏତେ କିଛି ରଖିନି। ମୋ ଫାର୍ମରେ ମୁଁ ଏ 2ଟା ଲାଇଟ୍ ବ୍ୟବସ୍ଥା ରଖିଛି ପଲି ଲାଇନ୍ କଲଚର, କୌଣସି ଦେଖିନି। ତଥାପି କିଛି ଏଇ ଲାଇଟ୍ରେ କିଛି ଦୃଶ୍ୟ ଦେଖାଯିବ ଆପଣଙ୍କୁ ଏ ଭିଡ଼ିଓରେ। ଆସନ୍ତୁ ଯିବା ଭିଡ଼ିଓ ଭିତରକୁ, ଦେଖିବା ଆମର ସ୍କାମ୍ପିର ବାୟୋମାସ୍ କେତେ ବାହାରୁଛି, ଆମର ଫିଡ୍ କଷ୍ଟ କେତେ ଅଛି, କ'ଣ ଅଛି।
ହୁଁ ହୁଁ ଗୋଟେ ହାଇ ହେଇଛି। ଅଧିକା। କଲୁ ଆମର କେତେ ଲସ୍ ପ୍ରଫିଟ୍ଟା ଦେଖିବାକୁ ଗଲେ ଆମେ କେତେ ଦେଖିବା ଏଇଠି। ଆମେ ଆକ୍ଚୁଆଲି ଆମେ ସ୍କାମ୍ପି ଷ୍ଟକିଂ କରିଥିଲୁ, ସିଡ଼ି ଆଣିଥିଲୁ 25,000 ପିସ୍, ଯେଉଁଟାକି 40 ପଇସା ହିସାବରେ ଆମର 10,000 ଟଙ୍କା। ଆମର ସିଡ଼୍ ଖର୍ଚ୍ଚ ଗଲା 10,000 ଟଙ୍କା। ତାପରେ ଆମର ଫିଡ଼୍ ହେଉଛି ନମ୍ବର ୱାନ୍ ଯେଉଁ ଭେନାମି ଫିଡ଼୍ଟା ଆମେ ଦେଇଥିଲୁ ଗୋଟେ ବ୍ୟାଗ୍। ତାପରେ ପଲି ଫିଡ଼୍ ଆମେ ଦେଇଥିଲୁ 10 ବ୍ୟାଗ୍। ଆମେ ୟାକୁ ରେଟ୍ଟା ମୁଁ ପକେଇନି, ଭୁଲି ଯାଇଛି। ଟୋଟାଲି ଆମର 11,900 ଟଙ୍କା ହେଲା। ତାପରେ ଇଲେକ୍ଟ୍ରିକ୍ ବିଲ୍ ଆମର 4 ମାସରେ 3200 ଟଙ୍କା ହେଲା। ତାପରେ ଆମେ ଆସିବା ଲେବର କଷ୍ଟ। ଆମେ ଧରିବାକୁ ଗଲେ ଆମେ ତ କାହାକୁ ମାନେ ଲେବର ରଖିନଥିଲୁ, ଆମ ଘର ଲୋକ କରୁଥିଲେ। ଏବେ 3000 ଟଙ୍କା ପର୍ ମନ୍ଥ, 100 ଟଙ୍କା ଲେଖାଏଁ ପର୍ ଡେ ପକାଇଲା ବେଳକୁ ଆମକୁ 12,000 ଟଙ୍କା ଆମେ ପକେଇଛୁ। ଏକ୍ସଟ୍ରା ଆମର ଯେଉଁ CaCO3, molasses, salt ତ ଏଥିରେ ବେଶୀ କିଛି ଲାଗିନି। ମିନେରାଲ୍ ବଗେରା ଏଗୁଡ଼ା ସବୁ ହେଇକିରି ଆମର 3000 ଟଙ୍କା। ଏମିତି ହିଁ ଟୋଟାଲ୍ ଖର୍ଚ୍ଚ ହେଇଛି ଆମର 39,200 ଟଙ୍କା ହେଲା। ଟୋଟାଲ୍ ଖର୍ଚ୍ଚ ଆମର 39,200 ଟଙ୍କା। ହାରଭେଷ୍ଟିଂ ହେଲା 22 କେଜି, ଆମର 22 କେଜି ଆସିଲା, 250 ଟଙ୍କା ରେ ଯାଇଛି, 5500। ତାପରେ ଆସିଲା 44 କେଜି ଆମର ଯେଉଁ ମାଛ ଆସିଲା, 410 ଟଙ୍କା ହିସାବରେ ଯାଇଛି, 18,040 ଟଙ୍କା। ଟୋଟାଲି ଆମର ବିକ୍ରି ହେଇଛି 23,540 ଟଙ୍କା। ଓକେ, ଏ ଯେଉଁ 23,040 ଟଙ୍କା ବିକ୍ରି ହେଇଛି, ଆମର ଟୋଟାଲ୍ ଖର୍ଚ୍ଚ ଆଉ ବିକ୍ରିକି ଯୋଡ଼ିଦେଲେ 39,200 ଟଙ୍କା ଆମର ଖର୍ଚ୍ଚ ହେଇଛି, 23,540 ଟଙ୍କା ଆମର ବିକ୍ରି ହେଇଛି, ବାୟୋମାସ୍ ବିକ୍ରି ହେଇଛି ଆମର ଚୁଙ୍ଗୁଡ଼ି। ଆମର ନେଟ୍ ଲସ୍ ହେଇଯାଉଛି, ମାଇନସ୍ ଦେଖାଉଛି 15,660, ଯେଉଁଟାକି କେଉଁ ଚ୍ୟାନେଲରେ ଆପଣ ପାଇନଥିବେ ଯେ ଲସ୍ଟା କିଏ ସେୟାର କରୁଛି। ଯେଉଁଟା ଯେତେବେଳେ ଯେଉଁଠି ପ୍ରଫିଟ୍ ହେଉଛି, ଆମେ ପ୍ରଫିଟ୍ଟା ବି ସେୟାର କରୁଛୁ, ଆଉ ଯେଉଁଠି ଲସ୍ ବି ହେଉଛି, ଲସ୍ଟା ବି ସେୟାର କରୁଛୁ। କେବଳ ଓନ୍ଲି ଆର୍ ପି ବାୟୋଫ୍ଲକିଂ ଏଗୁଡ଼ା ସେୟାର କରେ ଆଉ କରୁଛି ମଧ୍ୟ। ଆଉ ଅଦର ଚ୍ୟାନେଲରେ କେଉଁଠି କ'ଣ ସବୁ ଜାଗାରେ ବାୟୋଫ୍ଲକରେ ଏମିତି ଲାଭ ହିଁ ଲାଭ ହେଉଛି? ସତରେ କ'ଣ ଲାଭ ହିଁ ଲାଭ ହେଉଛି? ତାପରେ ଏଇ ଯେଉଁ ଆମର ଏଇ ଯେଉଁ ଲସ୍ ହେଇଛି, ଆ ପଛରେ କିଛି କାରଣ ଅଛି। ସେଥିପାଇଁ ମୁଁ ଆଉ କଲଚରକୁ ଆଉ ରଖିବାର ଥିଲା। ଏ ଯେଉଁ ସ୍କାମ୍ପିକି ନେଇକରି ଆମର ଯେଉଁ ବାୟୋମାସ୍ କମ୍ କେମିତି ବାହାରିଲା, ତାରି ଉପରେ ଆମେ ତର୍ଜମା କରିବା। ତ ବାୟୋମାସ୍ କମ୍ ବାହାରିବା ପଛରେ କିଛିଟା କାରଣ ଅଛି, ଯେଉଁଟାକି ଚୋରିର କିଛି ସନ୍ଧାନ ମୁଁ ପାଇଛି। କିନ୍ତୁ ଯାହା ବି ହେଉ, ଚୋରି ହେଉ କି ନ ହେଉ, ଲସ୍ ତ ହେଇଛି। କିନ୍ତୁ ମନେ ରଖିଥାନ୍ତୁ, ସ୍କାମ୍ପି ଗୋଟେ 6ରୁ 7 ମାସର କଲଚର। ମୁଁ ଆକୁ ଆହୁରି ଲଙ୍ଗରିଂ କରିଥାନ୍ତି, କଲଚରକୁ ରଖିଥାନ୍ତି। ଏ ଚୋରିର ଆଭାସ ପାଇକି ମୁଁ 4 ମାସରେ ଖାଲି କରିବାକୁ ବାଧ୍ୟ ହେଲି। ଆଉ ତାପରେ ଆମର ମୋ ଚାଷୀ ଭାଇମାନେ ପ୍ରାୟ ମୋତେ କଲ୍ କରିକି ବି କୁହନ୍ତି, "ସାର୍, କେବେ ହାରଭେଷ୍ଟିଂ ହେବ, କେବେ ହାରଭେଷ୍ଟିଂ ହେବ?" ସେଇ ହିସାବରେ ମୁଁ ହାରଭେଷ୍ଟିଂ କରିଛି। ଯାହା ବି ହଉ, କିନ୍ତୁ ଚୋରି ହେଲେ ବି କେତେ କେତେ ହେଇଥିବ, ତ ସେଇଟାକୁ ଯଦି ଆମେ ଅନୁମାନରେ ଗୋଟେ ନେବା, ଗୋଟେ ଚୋରି କରିକି ତାକୁ ସମ୍ପୂର୍ଣ୍ଣ ନେଇଗଲାନି, ସେ ଚେପ୍ଟରରୁ ବାହାର କରିବ କେତେ ବି ନେଇଥିବ। କିନ୍ତୁ ଯାହା ବି ହେଲେ ସ୍କାମ୍ପିରେ ଲସ୍, ତାକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଯେଉଁ ଭାଇମାନେ ସ୍କାମ୍ପି କରିଛନ୍ତି, ସେମାନଙ୍କୁ ମୁଁ ଏତିକି ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି, ସେମାନେ ଛୋଟ ହଉ କି ବଡ଼ ହଉ, ବିକି ହିଁ ଦିଅନ୍ତୁ, ମାଛକୁ ଯାଆନ୍ତୁ। ତାପରେ ଯଦି ଅଳ୍ପକେ ବର୍ତ୍ତିଯିବେ କି ଅଳ୍ପକେ ବର୍ତ୍ତିବାକୁ ଚାହାନ୍ତି, କିନ୍ତୁ ଯଦି ଆଗକୁ ବି ଯାଆନ୍ତି, ହୁଏତ ବଡ଼ ଧରଣର ଲସ୍ ଆପଣଙ୍କର ହେଇପାରେ। ସେଥିରେ କିଛି କହି ହେଉନି। କିନ୍ତୁ କିଛି ଏଇ ଯେବେ ସ୍କାମ୍ପି ଆସିଲା ମୋ ମାର୍କେଟକୁ, ବାୟୋଫ୍ଲକ୍ରେ ସ୍କାମ୍ପି କରନ୍ତୁ, ଫାଷ୍ଟ ବାଲେଶ୍ୱର, ଭଦ୍ରକ ଆଡ଼େ କରୁଥିଲେ। କେମିତି କରୁଥିଲେ ଭଗବାନଙ୍କୁ ଜଣା। ସତରେ ଲାଭ କି ମିଛରେ ଲାଭ, ଆମେ ତ ଯାହା ସିନସିୟରଲି କଲଚର କରିକି ମୁଁ ଏଥିରୁ ଯାହା ପାଇଲି 4 ମାସର ଅପଡ଼େଟ୍ରେ, ଯଦି 4 ମାସରେ ଯଦି ମୁଁ ଆଗକୁ ରଖିଥାନ୍ତି, ଆହୁରି ବଡ଼ ଧରଣର କ୍ଷତି ହେଇଥାନ୍ତା। ତଥାପି ଯେଉଁ ଭାଇମାନେ ସ୍କାମ୍ପିକୁ ନେଇକରି ଯେଉଁ ଚର୍ଚ୍ଚା ଚଲାଉଥିଲେ, ସେ ଚର୍ଚ୍ଚା ଏବେ ବି ଚାଲିଛି, ସ୍କାମ୍ପି କରିଦିଅନ୍ତୁ, ଯେଉଁଠି ଦେଖିବେ ବାୟୋଫ୍ଲକ୍ରେ ସ୍କାମ୍ପି କରିଦିଅନ୍ତୁ, ବହୁତ ବଢ଼ିଆ। କିନ୍ତୁ ସ୍କାମ୍ପି ଗୋଟେ ଲସ୍ କଲଚର ଆଜି ପ୍ରମାଣିତ ହେଇଛି। ଆଉ କିଛି ଅସାଧୁ ଲୋକ ଟ୍ରେନର ଆଖ୍ୟା ଦେଇକିରି, ଆମେ ଜଣେ ଟ୍ରେନର, ଆମେ କରୁଛୁ, ଆପଣ କରନ୍ତୁ, ଆପଣଙ୍କର ସପୋର୍ଟ ଦେବୁ, ଆପଣଙ୍କୁ ଗୋଟେ କଲଚର ସପୋର୍ଟ ଦେବୁ, ଦୟାକରି ସେମାନଙ୍କ କଥାରେ ପଡ଼ନ୍ତୁନି। ଆଉ ସେଇମାନେ ହିଁ ଚାଷୀମାନଙ୍କୁ ବହୁତ କିଛି ଠକିଛନ୍ତି। ସେ ଜଳନ୍ତ ଉଦାହରଣ ମୋ ପାଖରେ ଅଛି। 70 ପଇସାର ସିଡ୍ ଆମ ପାଖରେ ପହଞ୍ଚେ କଟକରେ। 70 ପଇସା ହିସାବରେ ଆମ ପାଖରେ କଟକ ରୋଡ଼ ସୋରୁମ୍ ହଉ, କଟକ ଠି ହଉ, ପହଞ୍ଚେ। ସେଇ 70 ପଇସାର ସିଡ୍ କି ପାଖାପାଖି ଟଙ୍କେ 10ରୁ 1.5 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇଛି ମାର୍କେଟରେ ଚାଷୀମାନଙ୍କୁ। ଚିନ୍ତା କରନ୍ତୁ, ଇମାଜିନ୍ ବାହାରେ ଚାଷୀମାନଙ୍କୁ ଠକି ଚାଲିଛନ୍ତି। ମୁଁ ବାରମ୍ବାର ଭିଡ଼ିଓରେ କହିଛି, ଚାଷୀମାନେ କେମିତି ହତାଶ ହେଉଛନ୍ତି ସେ ବିଷୟରେ ଭିଡ଼ିଓ ବି ଦେଇଛି। ଚାଷୀମାନଙ୍କୁ କେମିତି ମେଟେରିଆଲ ବାଲା ଠକୁଛନ୍ତି ସେ ବିଷୟରେ ମଧ୍ୟ ଭିଡ଼ିଓ ବି ଦେଇଛି। ଏବେ ବି ତ ମୁଁ ଯୁଆଡ଼େ ଯାଉଛି, ଯେଉଁଠୁ ମେଟେରିଆଲ ନେଇଛନ୍ତି, ଯେଉଁଠୁ ଇଏ କରିଛନ୍ତି, କିନ୍ତୁ ସବୁ ସତ କଥା ଜଣାପଡ଼ୁଛି। ସେଇଥିପାଇଁ କହୁଛି, ଜଳନ୍ତ ଉଦାହରଣ ମୋ ପାଖରେ ଅଛି। ଆଉ ମାଛ ପାଇଁ ଏବେ ମଧ୍ୟ ଟ୍ରେନିଂ ଚାଲୁଅଛି। ଆଉ ଭୁବନେଶ୍ୱର ଚନ୍ଦକାରେ ଯେଉଁ ଭାଇ ଭଉଣୀମାନଙ୍କର ଇଚ୍ଛୁକ, ଯେଉଁ ବାୟୋଫ୍ଲକ୍ରେ ମାଛ ଚାଷ କରିବା ପାଇଁ, ସଠିକ୍ ଜାଗାରେ ଟ୍ରେନିଂ ନେବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ କଣ୍ଟାକ୍ଟ କରି ଆପଣ ରେଜିଷ୍ଟ୍ରେସନ୍ କରାଇପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଗାମୀ ଦିନରେ ବହୁତ ଭଲ ଭଲ biofloc related video, semi biofloc related video ମୁଁ ନେଇକରି ଆସିବି ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ରହୁଛି,